ପିଲାମାନେ, ଏବେ ଆମେ ଦଶମିକ ସଂଖ୍ୟାର ଗୁଣନ ବିଷୟରେ ଶିଖିବା। ମନେକର ଗୋଟେ ସଂଖ୍ୟା ଅଛି 0.5 ଗୁଣନ 10, ଏଇଭଳିଆ ଅଛି। ଆମେ କଣ କରିବା ନା 0.5କୁ ଆମେ ଲେଖିବା 5 ବିଭକ୍ତ 10 ଗୁଣନ 10। ଆମେ ଭଗ୍ନାଂଶ ଗୁଣନରେ ପଢିଛେ ଯେ ଇଏ ଲବ ସହ ଗୁଣା ହବ, ତେଣୁ 5 ଗୁଣନ 10 ବିଭକ୍ତ 10 କେତେ ହେଲା ନା 5କୁ 10 ଗୁଣିଲେ ହେଲା 50 ବିଭକ୍ତ 10। ତ 50କୁ ପିଲେ 10 ଦ୍ୱାରା ହରିଲେ ହବ 5। ଏତିକି ହେଲା ଉତ୍ତର। ଏଠି ଆମେ କଣ ଜାଣିଲେ ନା ଏକରେ ଯଦି ଗୋଟେ ଶୂନ ଥିବ ଆମେ ଗୁଣିବା, ତ ଗୁଣନରେ ଇଏ ଦଶମିକ ଅଙ୍କ ଏଇଠୁ ଗୋଟିଏ ଅଙ୍କ ଡାହାଣ ପଟକୁ ଆସୁଛି। ତ 5 ପୂର୍ବରୁ ଥିଲା, 5 ପରେ ଏଇ ଦଶମିକ ଚିହ୍ନଟା ଗୋଟେ ଅଙ୍କ ଡାହାଣ ପଟକୁ ଆସିଲେ 5 ହେଲା। କାହିଁକି ନା ଆମେ 5କୁ ଲେଖିପାରିବା 5.0। ଦଶମିକଟା ଏଇଠି ଥିଲା, ଏଇଠୁକୁ ଆସିଲା ହାରି। ତେଣୁ ଏଇଠି ଆମେ କଣ ଜାଣିଲେ ନା ଯେତିକିଟା ଶୂନ ଥିବ ଗୁଣନ ବେଳେ ଆମେ ଦଶମିକ ଚିହ୍ନଟା ସେତିକିଟା ଅଙ୍କ ଡାହାଣକୁ ନବା। ସେଇଭଳିଆ ଆମେ ଯଦି ଲେଖିବା 0.5 ଗୁଣନ 100, ତାହେଲେ ଏଠି କଣ କରିବା ନା ଦିଟା ଶୂନ ଅଛି, ତେଣୁ ଆମେ ଦିଟା ଅଙ୍କ ଡାହାଣ ପଟକୁ ନବା। ତ ଦଶମିକଟା ଏଇଠୁ ଏଇଠି ନେଲେ ଗୋଟେ ହେଲା, ଆଉ ନାହିଁ ମାନେ ଆମେ ଗୋଟେ ଶୂନ ଦବା, ଅର୍ଥାତ 5ରେ ଗୋଟେ ଶୂନ ଦେଇକି ଲେଖିବା। କେତେ ହବ ନା 5 ଗୋଟେ ଶୂନ ଦେଲେ 50 ହବ। କାହିଁକିନା 50କୁ ଆମେ ଏମିତି ଲେଖିପାରିବା 50.0। ତେଣୁ ଏ ଦଶମିକଟା କୋଉଠି ଥିଲା ନା 5 ପୂର୍ବରୁ ଥିଲା, ଏଇଠି ଥିଲା। କେତେଟା ଅଙ୍କ ଡାହାଣକୁ ଯିବ ନା ଦିଟା ଅଙ୍କ ଡାହାଣକୁ ଯିବ। ତେଣୁ ଏଇଠି ଥିଲା 1 2, ଏଠିକି ଆସିଲା, ଏତିକି ହବ। ସେଇଭଳି ଆମେ ଯଦି ଲେଖିବା 0.5 ଗୁଣନ 1000, ତାହେଲେ କଣ ହବ ନା ତିନିଟା ଅଙ୍କ ଡିଆଇବା ଡାହାଣ ପଟକୁ। ତିନିଟା ଶୂନ ଅଛି, ତେଣୁ ତିନିଟା ଅଙ୍କ ଡିଆଇବା। ଗୋଟେ ଗଲେ ହେଲା 5, ଆଉ ଦିଟା ଶୂନ ଲଗେଇବା, 5ରେ ଦିଟା ଶୂନ ଲେଖିବା 500। ସେଇଭଳି ଯଦି ଥିବ 0.5 ଗୁଣନ 10,000, ତାହେଲେ କେତେ ଲେଖିବା ନା ଯେହେତୁ ଚାରିଟା ଶୂନ ଅଛି ତେଣୁ ଆମେ ଚାରିଟା ଅଙ୍କ ଡାହାଣକୁ ନବା। ତ ଗୋଟିଏ ଅଙ୍କ ଗଲେ 5 ହେଲା, ଆଉ ଆମେ ତିନିଟା ଶୂନ ଦବା, ତେଣୁ 5ରେ ଆମେ ତିନିଟା ଶୂନ ଦବା। ଏଇଭଳିଆ ଲେଖିଲେ। ସେଇଭଳିଆ ମନେକର ଗୋଟେ ସଂଖ୍ୟା ଥିବ 0.238 ଗୁଣନ 100, ଏଭଳିଆ ଥିବ। ଆମେ କଣ କରିବା ଲେଖିବା ଏ ଦଶମିକଟା ଏକରେ ଦିଟା ଶୂନ ଅଛି, ତେଣୁ ଦଶମିକ ଚିହ୍ନ ଦିଟା ଅଙ୍କ ଡିଆଇବା ଡାହାଣକୁ, ହେଲେ 1 2, ଏଇ 3 ଆଉ 8 ମଧ୍ୟରେ ରହିବ। ତାହେଲେ କେତେ ହେଲା ନା 23.8, ଠିକ ହବ। ଏ ଶୂନ ବାଁ ପଟେ ଆମେ ଶୂନର କିଛି ମୂଲ୍ୟ ନାହିଁ, ତେଣୁ ଲେଖିବା ନ ଲେଖିଲେ ଚଳିବ। କେତେ ହବ ନା 23.8 ଏଇଭଳି। ସେଇଭଳି ମନେକର 1.537 ଥିବ, ତାକୁ ଯଦି ଆମେ 10ରେ ଗୁଣିବା କେତେ ହବ ନା ଏଇ 10ରେ ଗୁଣିଲେ ଗୋଟେ ଶୂନ ଅଛି, ତେଣୁ ଗୋଟିଏ ଅଙ୍କ ନବା, ଦଶମିକଟା ଏଇଠିକି ନବା। ତ ଏଇ 5 ଆଉ 3 ମଧ୍ୟରେ ଦଶମିକ ରହିବ, ଇଏ ହେଇଯିବ 15.37, 15.37, ଏଇଭଳି ଆମେ ଲେଖିପାରିବା। ସେଇଭଳି ପିଲେ ଦେଇଥିବ 0.6 ଗୁଣନ 0.5, ଯଦି ଏଇଭଳି ଦେଇଥିବ ଆମେ କେମିତି ଗୁଣନ କରିବା? ତାକୁ ଆମେ ଭଗ୍ନାଂଶରେ ପରିଣତ କଲେ ପିଲେ କେତେ ହବ ନା 6 ବିଭକ୍ତ 10 ଗୁଣନ 5 ବିଭକ୍ତ 10, ଏଭଳିଆ। ଏବେ ଆମେ ଭଗ୍ନାଂଶ ଗୁଣନ ଜାଣିଛେ, କଣ କରିବା ନା ଲବକୁ ଲବ ସହିତ ଗୁଣିବା, 6 ଗୁଣନ 5 ବିଭକ୍ତ ହରକୁ ହର ସହିତ ଗୁଣିବା, 10 ଗୁଣନ 10। ନା 6କୁ 5 ଗୁଣିଲେ ପିଲେ ହେଲା 30, 10 ଗୁଣନ 10 ହେଲା 100। ହେଲେ ଏଠି ହରରେ ଏକରେ ଦିଟା ଶୂନ ଅଛି, ତେଣୁ ଆମେ କଣ କରିବା ନା ଦଶମିକ ଚିହ୍ନ ବାଁ ପଟକୁ ଦୁଇଟି ଅଙ୍କ ଡିଆଇକି ଲେଖିବା। ତ ଏଇଠି 30 ମାନେ 30.0, ଏଇଠି ଦଶମିକ ଚିହ୍ନ ଅଛି, ଦଶମିକ ଚିହ୍ନଟା 1 2 ଏଇଠିକି ନେଇ ଆସିବା, 3 ପୂର୍ବରୁ ଦଶମିକ ଚିହ୍ନ ଲେଖିବା, ଦଶମିକ 3 ଏଇଭଳିଆ ଲେଖିବା। ତ ବାଁ ପଟେ କିଛି ନାହିଁ ମାନେ ଶୂନ ଅଛି, ତ 0.3। ହେଲେ ଡାହାଣ ପଟେ ଶୂନ ଲେଖିଲେ ଚଳିବ, ନ ଲେଖିଲେ ଚଳିବ। ଦଶମିକ ଚିହ୍ନର ଡାହାଣ ପଟେ ଶେଷରେ ଶୂନ ଯେତେ ଆମେ ଲେଖିପାରିବା ତାର ମୂଲ୍ୟ କିଛି ପରିବର୍ତ୍ତନ ହବ ନାହିଁ। ଏଇଭଳିଆ ଯେତେ ଶୂନ ଲେଖିପାରିବା ହେଲା, ଆବଶ୍ୟକ ସ୍ଥଳେ ଲେଖିବା, ନର୍ମାଲି ଆମେ ଲେଖନ୍ତି ନାହିଁ ଏଭଳି। ସେଇଭଳି ଦଶମିକ ଚିହ୍ନର ବାଁ ପଟେ ଆମେ ଯେତେ ଶୂନ ଲେଖିପାରିବା। କେମିତି? ଦଶମିକ ଚିହ୍ନ ବାଁ ପଟେ ମାନେ ଶେଷରେ, ମନେକର ଏଇଠି ଦଶମିକ ଚିହ୍ନରେ କିଛି ନାହିଁ ମାନେ ଶୂନ ଲେଖିପାରିବା। ସେଇଭଳି ମନେକର 1.5 ଅଛି, ଏଇଟାକୁ ଆମେ ଏମିତି ଲେଖିପାରିବା 0 0 0 1.5 0 0 0, ଏଇଭଳିଆ ଆମେ ଲେଖିପାରିବା। ଅର୍ଥ ଏପଟେ ଡାହାଣ ପଟେ ଯେତେ ଶୂନ ଲେଖିଲେ ବି ମୂଲ୍ୟ ପରିବର୍ତ୍ତନ ହବନି, ଏପଟେ ସବୁଠୁ ବାଁ ପଟେ ଯେତେ ଶୂନ ଲେଖିଲେ ବି ମୂଲ୍ୟ ପରିବର୍ତ୍ତନ ହବନି। ଏଭଳିଆ ଲେଖିପାରିବା, କିନ୍ତୁ ଆମର ଆବଶ୍ୟକ ଅନୁସାରେ ଆମେ ଶୂନ ଦବା, ମନ ଇଚ୍ଛା ଶୂନ ଲେଖିବା ନାହିଁ। ତ ସେଇଭଳି ଇଏ ହେଲା 0.3। ତାହେଲେ ଏଇଠି ଆମେ କଣ ଜାଣିଲେ ପିଲେ ଦେଖ, ଇଏ ଆମେ ଦଶମିକ କଥା ନ ଭାବିବା। ଏଠି କଣ ସଂଖ୍ୟା ଅଛି ନା ଏଠି ଅଛି 6, ଏଠି ଅଛି 5। ଆମେ ସାଧାରଣତଃ 6କୁ 5 ଗୁଣିଲେ କେତେ ହେଲା ନା 6 ପଞ୍ଚା ହେଲା ପିଲେ 30, 30 ହେଲା। ଏଠି ଦଶମିକ ପରେ ଗୋଟେ ଅଙ୍କ ଅଛି, ଏଠି ମଧ୍ୟ ଦଶମିକ ପରେ ଗୋଟେ ଅଙ୍କ ଅଛି। ତେଣୁ ଇଏ ଗୋଟେ ଅଙ୍କ ଗୋଟେ ଅଙ୍କ ମିଶିଲେ ଦିଟା ଅଙ୍କ। ତେଣୁ ଆମେ ଏଠି କଣ ହବ ନା ଦିଟା ଅଙ୍କ ଆମେ ବାଁ ପଟକୁ ଦି ଦଶମିକ ଚିହ୍ନ ଦିଟା ଅଙ୍କ ବାଁ ପଟକୁ ଡିଆଇକି ଲେଖିବା। 30ରେ ଆମର ଦଶମିକ ଚିହ୍ନ ଏଇଠି ଅଛି, ତେଣୁ ବାଁ ପଟକୁ ଆସିଲେ 1, 2, 3 ପୂର୍ବରୁ ଆମେ ଦଶମିକ ଦବା। ଏଭଳିଆ ଆମେ ଲେଖିବା। ସେଭଳି ପିଲେ ମନେକର ଅଛି 0.7 ଗୁଣନ 0.3, ଏଭଳି ଅଛି। ତ ଆମେ କେମିତି ଲେଖିପାରିବା ନା ଆମେ କଣ କରିବା, ଏ 7କୁ 3ରେ ଗୁଣିବା, କେତେ ହେଲା ପିଲେ? 21। ଏବେ ଦଶମିକ ଦବା। କୋଉଠି ଦଶମିକ ଦବା ନା ଇଏ ଦଶମିକ ପରେ ଗୋଟେ ଅଙ୍କ ଅଛି, ଇଏ ଦଶମିକ ପରେ ଗୋଟେ ଅଙ୍କ ଅଛି, ତେଣୁ ଦୁଇଟି ଅଙ୍କ ହେଲା। ତେଣୁ 21ର ଦଶମିକ ଚିହ୍ନ କୋଉଠି ଅଛି ନା ଏଇଠି ଅଛି, 21 ପରେ ଅଛି। ତ ବାଁ ପଟକୁ ଦୁଇଟି ଅଙ୍କ ଆଣିବା, 1, 2, ଏଠି ଦବା ଦଶମିକ। ଦଶମିକ ଚିହ୍ନର ବାଁ ପଟେ କିଛି ନାହିଁ ମାନେ ଲେଖିଦବା 0। ତେଣୁ ଉତ୍ତର ହେଲା 0.21। ସେଇଭଳି 1.5 ଗୁଣନ 3 ଏଭଳି ଅଛି। ପିଲେ ଦଶମିକ କଥା ଉଠେଇ ଦିଅ, ଇଏ ହେଲା 15, 15କୁ 3ରେ ଗୁଣିଲେ ହେଲା 45। ଏବେ ଦବା ଦଶମିକ କୋଉଠି? ପିଲେ ଇଏ ଦଶମିକ ପରେ ଗୋଟିଏ ଅଙ୍କ ଅଛି, ଏଠି ଦଶମିକ ପରେ କିଛି ନାହିଁ, ତେଣୁ ଆମେ ଗୋଟିଏ ଅଙ୍କ ଡାହାଣ ପଟୁ ଗୋଟିଏ ଅଙ୍କ ଛାଡିକି ଦଶମିକ ଚିହ୍ନ ଦବା। ଦଶମିକ 45ରେ ଏଇଠି ଅଛି, ଏଇଠୁ ଏଇଠି ଗୋଟିଏ ଅଙ୍କ ହେଲା, ଏଠି ଦେଲେ ଏଇଭଳିଆ ଲେଖିବା। ସେଇଭଳି ଆଉ ଗୋଟେ ଲେଖିବା, 2.5 ଗୁଣନ 1.05। ମନେକର ଏଭଳି ଅଛି ଗୋଟେ। ଆମେ କଣ କରିବା? ନର୍ମାଲି 25କୁ 105ରେ ଗୁଣିବା। ଚାଲ ବା 105କୁ 25ରେ ଗୁଣିବା, କେତେ ହେଲା? 105କୁ 5ରେ ଗୁଣିଲେ ହେଲା 525। ଇଏ 105କୁ 2ରେ ଗୁଣିଲେ ହେଲା 210। ମିଶିଲେ କେତେ ହେଲା ନା 5, ଇଏ ହେଲା 2, ଇଏ ହେଲା 6, ଇଏ ହେଲା 2, ଏତିକି ହେଲା 2625। ଏବେ ଦଶମିକ ପିଲା ଆମେ କୋଉଠି ଦବା? ଏବେ ଆମେ ଦଶମିକ ଚିହ୍ନ କୋଉଠି ଦବା ନା ଏପଟେ ଦଶମିକ ପରେ ହେଲା ଗୋଟେ ଅଙ୍କ, ଏପଟେ ଦଶମିକ ପରେ ଦିଟା ଅଙ୍କ, ତେଣୁ ମିଶିଲେ ହେଲା ତିନିଟା ଅଙ୍କ। ତେଣୁ ଡାହାଣ ପଟୁ ତିନିଟା ଅଙ୍କ ଛାଡିକି ଆମେ ଦଶମିକ ଦବା, 1, 2, 3, ଏଇଠି ଦବା। ତେଣୁ ଉତ୍ତର କେତେ ହବ? 2.625, ଏଭଳିଆ ହବ ଉତ୍ତର। ସେଇଭଳି ଅଛି 1.5 ଗୁଣନ 1.25। ଆମେ କଣ କରିବା ହେଲେ ଏଠି 125କୁ 15ରେ ଗୁଣିବା। 125 ଗୁଣନ 15 ଗୁଣିଲେ କେତେ ହେଲା ନା 15 ପଞ୍ଚା 75, 5 ହେଲା 7, 15 ଦୁଗୁଣେ 30, 7 37, 3, 15 15 3 18, ଏତିକି ହେଲା 1875। ହେଲେ ଆମେ ଦଶମିକ ଚିହ୍ନ କୋଉଠି ଦବା? 1875, ଏପଟେ ଦଶମିକ ପରେ ଗୋଟେ ଅଙ୍କ ଅଛି, ଏପଟେ ଦଶମିକ ପରେ ଦିଟା ଅଙ୍କ ଅଛି, ତେଣୁ ଏ ଦିଟା ଏ ଗୋଟେ ମିଶିଲେ ହେଲା ତିନିଟା। ତେଣୁ ତିନିଟି ଅଙ୍କ ଡାହାଣ ପଟୁ ଛାଡିକି ଆମେ ଦଶମିକ ଦବା, 1, 2, 3, ଏଇଠି ଦବା। କେତେ ହେଲା? 1.875। ଏଭଳିଆ ଆମେ ଗୁଣନ ସହଜରେ କରିପାରିବା।